ଗୋଆରେ ଚାଲିଥିବା 37ତମ ଜାତୀୟ କ୍ରୀଡ଼ାରେ ଦମଦାର ପ୍ରଦର୍ଶନ କରିଛନ୍ତି ପେଞ୍ଚାକ ସିଲଟ ଟିମ୍। ପ୍ରତିଯୋଗିତାରେ ଦୁଇଟି ରୌପ୍ୟ ଏବଂ ଦୁଇଟି କାଂସ୍ୟ ପଦକ ହାତେଇଛି ଟିମ୍ ଓଡ଼ିଶା। ମେଡାଲ ଜିତିବା ପରେ ଆଜି ଓଡ଼ିଶା ଫେରିଛନ୍ତି ଓଡ଼ିଶା ପେଞ୍ଚାକ ଟିମ୍ ଏବଂ ଭାରୋତ୍ତୋଳନ ଟିମ୍। ଉଭୟ ଟିମ୍ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ରାଜ୍ୟ କ୍ରୀଡ଼ା ବିଭାଗ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ପ୍ରତିଯୋଗିତା କଠିନ ହୋଇଥିବା ବେଳେ ଟିମ୍ ଦମଦାର ପ୍ରଦର୍ଶନ କରି ଚାରୋଟି ମେଡାଲ ହାତେଇଛି। ସେଭଳି ଭାରୋତ୍ତୋଳନରେ ମଧ୍ୟ ଟିମ୍ ଓଡ଼ିଶାକୁ ଦୁଇଟି ମେଡାଲ ମିଳିଛି। ତେବେ ଓଡ଼ିଶା ଟିମ୍ର ଏଭଳି ସଫଳତାର ଶ୍ରେୟ ଖେଳାଳିମାନେ ରାଜ୍ୟ ସରକାର ଏବଂ କ୍ରୀଡ଼ା ବିଭାଗକୁ ଦେଇଛନ୍ତି। ଆବଶ୍ୟକ ଭିତ୍ତିଭୂମି ସହିତ ଆର୍ଥିକ ପ୍ରୋତ୍ସାହନ ଖେଳାଳିମାନଙ୍କୁ ମେଡାଲ ଜିତିବା ପାଇଁ ଉତ୍ସାହିତ କରୁଥିବା ଖେଳାଳିମାନେ ପ୍ରତିକ୍ରିୟାରେ କହିଛନ୍ତି।
ଆମର ଏବେ 37 ନ୍ୟାସନାଲ୍ ଗେମ୍ସ ଗୋଆରେ ହେଉଥିଲା, ସେଥିରେ ଆମେ ପାର୍ଟିସିପେଟ୍ କରୁଛୁ। ମୁଁ ବ୍ରୋଞ୍ଜ ମେଡ଼ାଲ ଜିତିଛି। ଆଉ ମୋର କମ୍ପିଟିସନ୍ ବହୁତ ଟଫ୍ ଥିଲା, କିନ୍ତୁ ଆମେ ଚାହିଁବୁ ଯେ ଆଗକୁ ଆହୁରି ଭଲ କରିବୁ। ଆଉ ମୁଁ HPC weight lifting Bhubaneswar Kalinga ଷ୍ଟାଡ଼ିୟମରେ ଟ୍ରେନିଂ କରୁଛି। ଆଉ ଆମକୁ ସେ ବହୁତ ସ୍ପୋର୍ଟସ୍ ଡିପାର୍ଟମେଣ୍ଟ ଆମକୁ ବହୁତ ସପୋର୍ଟ କରୁଛି, ସେଥିପାଇଁ ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି।
ଆମେ ବହୁତ ପ୍ରାଉଡ଼ ଫିଲ୍ କରୁଛୁ। ଏଥର ପାଞ୍ଚଟି ଏଥଲେଟ୍ ପାର୍ଟିସିପେଟ୍ କରିଥିଲେ, ଯେଉଁଥିରେ କି ଆମର ତିନୋଟି ମେଡ଼ାଲ ଆସିଛି। ବଟ୍ ଆମେମାନେ ପ୍ଲାନ୍ କରିଥିଲୁ ଗୋଲ୍ଡ ଆଉ ସିଲଭର ଆମର ଆସିବ ବୋଲି, ବଟ୍ ଆମେମାନେ ବ୍ରୋଞ୍ଜ ହିଁ ତିନିଟା ଆମେ ସିକ୍ୟୋର କରିପାରିଛୁ। ଏ ବର୍ଷର 37 ନ୍ୟାସନାଲ୍ ଗେମ୍ସରେ ବହୁତ ଟଫ୍ ଥିଲା କମ୍ପିଟିସନ୍, ବଟ୍ ଆମେ ଆଗକୁ ଆହୁରି ଭଲ କରିବୁ ବୋଲି ପ୍ଲାନ୍ କରିଛୁ। ସୋ ସେଥିରେ ଜିଲି ଆଣ୍ଡ ସ୍ନେହା, ଏଇ ଦୁଇ ଜଣ ଆମର ବ୍ରୋଞ୍ଜ ମେଡ଼ାଲ ନେଇଛନ୍ତି ଆଣ୍ଡ ବଏସ୍ରେ ସୁରେଶ ଯାଦବ ବ୍ରୋଞ୍ଜ ମେଡ଼ାଲ ନେଇଛନ୍ତି 96 କ୍ୟାଟେଗୋରୀରେ। ସୋ ସ୍ନେହା, ଝିଲିର ଆକ୍ଚୁଆଲି ଦେହ ଏତେ ଭଲ ନଥିଲା, ତାକୁ ଡେଙ୍ଗୁ ବି ହେଇଥିଲା, ତେଣୁକରି ସିଏ ବଟ୍ ବ୍ରୋଞ୍ଜ ମେଡ଼ାଲ ଆଣିଛି। ସେଇଟା ଆମ ପାଇଁ ଗୋଟେ ଲକି ଚାନ୍ସ ଆମର ଗୋଟେ।
ମୁଁ 37 ନ୍ୟାସନାଲ୍ ଗେମ୍ ପାଇଁ ଓଡ଼ିଶା ତରଫରୁ ସିଲେକ୍ଟ ହେଇଥିଲି, ଯେଉଁଠିକି ମୁଁ ସେଠାରେ ହରିୟାଣା ଏଗେନଷ୍ଟରେ ସିଲଭର ମେଡ଼ାଲ ମାରିକି ଆସିଅଛି। ଆଉ ମୁଁ ଏଥିପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆଉ ଆମ ଗୁରୁ ପ୍ରେମ ସିଂ ଥାପା ଆଉ ମୋର ସେକ୍ରେଟାରୀ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର ଜିତୁ ସାର୍ଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଦେବି। ମୁଁ ଆଶା କରେ ଯେ ଆମ ଖେଳାଳିମାନଙ୍କର, ଓଡ଼ିଶା ସରକାରଙ୍କ ଦ୍ୱାରା ଖେଳାଳିମାନଙ୍କ ପ୍ରତି ରହିଥିବା ଏଇ ଯେଉଁ ସୁବିଧା ଆଉ ସହଯୋଗ ପାଇଁ ଆମେମାନେ ଏମିତି ଆଗକୁ ପ୍ରଦର୍ଶନ କରିବା।
ଆମର ଏଇ ପେଞ୍ଚାକ ସିଲଟ ଗେମ୍ରେ ଆମର 12 ଜଣ ପିଲା ସିଲେକ୍ସନ୍ ହେଇଥିଲେ, ଯେଉଁଟାରେ କି ଆମେ ଦୁଇଟି ସିଲଭର, ଦୁଇଟି ବ୍ରୋଞ୍ଜ ଆମେ ଆଣିଛୁ। ଏହା ଓଡ଼ିଶା ପାଇଁ ଏକ ଗର୍ବର କଥା, ଗୌରବର କଥା। ମୁଁ ଧନ୍ୟବାଦ ଦେବି ଆମର ଡାଇଟି ସ୍ପୋର୍ଟସ୍ ଓଡ଼ିଶାର ଜଏଣ୍ଟ ସେକ୍ରେଟାରୀ ଶ୍ରୀ ଅଲିନ୍ଦ ସାର୍, OSD Shri ସନାତନ ସାର୍, ଆମର ସେକ୍ରେଟାରୀ ଭିନେଲ କୃଷ୍ଣା ସାର୍, ଯାହାଙ୍କ ସହଯୋଗରେ ଆମେ ମାସେ କାଳ ଆମକୁ ଗଭର୍ଣ୍ଣମେଣ୍ଟ ଆମକୁ ଟ୍ରେନିଂ କ୍ୟାମ୍ପ ଲଗାଇଥିଲା ଝାରସୁଗୁଡ଼ାରେ, ଯେଉଁଥିରେ ପିଲାମାନେ ବହୁତ ମେହନତ କରିଥିଲେ। ଆଉ ସେ ଫିଜିଓଥେରାପି ଠାରୁ ଆରମ୍ଭ କରି, ମସାଜ ଠାରୁ ଆରମ୍ଭ କରି ସବୁ ଗଭର୍ଣ୍ଣମେଣ୍ଟ ଆମକୁ ପ୍ରୋଭାଇଡ଼ କରିଥିଲା, ଯାହାଦ୍ୱାରା ଆମେ ପିଲାମାନେ ଆଜି ଏଠି ଭଲ ପ୍ରଦର୍ଶନ କରିଛନ୍ତି ନ୍ୟାସନାଲ୍ ଗେମ୍ରେ। ଆଉ ଆଗକୁ ଆମେ ବିଚ୍ ଗେମ୍ ଆସୁଛି, ୱାର୍ଲଡ଼ ଗେମ୍ ଆସୁଛି, Asian game, indoor Asian game ଅଛି। ଆମେ ଆଗକୁ ଏଇଭଳି ଆମେ ଆଜି ଯେଉଁ ଗୋଲ୍ଟି ମିସ୍ କରିଛୁ, ଆମେ ସେଇ ଗୋଲ୍ଟି ଆଗାମୀ ଦିନରେ ଆଣିକି ଆମେ ପେଞ୍ଚାକ ସିଲଟ ଦେବ।
ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଋଷିକେଶଙ୍କ ସହିତ ବିଶ୍ୱଜିତଙ୍କ ରିପୋର୍ଟ, ସନଷ୍ଟାର ଟିଭି।